ଜଣେ ସଫ୍ଟୱେର ଇଞ୍ଜିନିୟର, ଜଣେ ସଫଳ ଚାଷୀ। ବାପା ଏଇ ଚାଷ କରି ମୋତେ ବଡ଼ ମଣିଷ କରିଥିବାରୁ ମୁଁ କେମିତି ଏଇ ଚାଷ ଆଉ ମାଟିକୁ ଭୁଲିବି ବୋଲି କୁହନ୍ତି ବାଲେଶ୍ୱର ରେମୁଣା ବ୍ଲକ ଉତ୍ତରଚକ ଗାଁର ଇଞ୍ଜିନିୟର ଦେବେନ୍ଦ୍ର ଧିନ୍ଦା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ 2014ରେ MCA pass କରି ବର୍ତ୍ତମାନ ୱିପ୍ରୋ କମ୍ପାନୀରେ ସଫ୍ଟୱେର ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଛନ୍ତି ସେ। କମ୍ପାନୀରୁ ଲକ୍ଷାଧିକ ଟଙ୍କା ଦରମା ପାଉଥିଲେ ମଧ୍ୟ ଭିଟାମାଟିର କୌଳିକ ବୃତ୍ତିକୁ କିନ୍ତୁ ଭୁଲି ନାହାନ୍ତି ଦେବେନ୍ଦ୍ର। ଚାକିରି ସହ ନିଜ କ୍ଷେତରେ ଚାଷ କରି ନିଜେ ପରିବା ମଧ୍ୟ ବିକ୍ରି କରନ୍ତି।
ପ୍ରେରଣା ଦେଖନ୍ତୁ, ମୁଁ ଯେଉଁ ଆଜି ଯେଉଁ ସିଡ଼ିରେ ପହଞ୍ଚିଛି, ସେଟା ଏଇ ଆମର ମାଟିରୁ, ଏଇ ଯେଉଁ ଦେଖୁଛନ୍ତି ଏ ପୋଟଳ ଗଛ, ଏ ଗଛରୁ ହିଁ ମୁଁ ପ୍ରେରଣା ପାଇଛି। ମୋ ବାବା ଜଣେ ଚାଷ କରିଛନ୍ତି, ସେତେବେଳେ ବହୁତ ଅଭାବ ଭିତରେ ଏନି ହାଉ ସେଇ ଚାଷରୁ ମୋତେ ପାଠ ପଢ଼େଇଥିଲେ। ଆଉ ସେତେବେଳେ ମୁଁ ବି ଛୋଟ ପିଲା ହେଲେ ବି ମୁଁ ତାଙ୍କ ସାଥିରେ ଆସିକି କାମ କରେ, ମୋ ଭାଇ ସବୁ କାମ କରୁ। ସେସବୁ କାମରୁ ଆଜି ମୁଁ ଏତେ ବଡ଼ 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 କମ୍ପାନୀରେ ବଡ଼ ପୋଜିସନରେ ରହିଛି। କିନ୍ତୁ ସେ ଯେଉଁ ତାଙ୍କର ସେଇ ଦିନର ଯେଉଁ ଶିକ୍ଷା ଆଉ ଏଇ ଯେଉଁ ମାଟିର ପ୍ରେରଣା ଆଜି ମୋତେ ଘରେ ବସିବାକୁ ଦିଏ ନାହିଁ। ଯେତେବେଳେ ମୁଁ ସମୟ ପାଇବି, ମୁଁ କିକ୍ କରେ କି ନାହିଁ, ମୋତେ କିଛି କରିବାର ଅଛି ମାଟି ପାଇଁ।
କ୍ଷେତରେ ସୁନାର ଫସଲ ଫଳେଇଥିବା ସଫ୍ଟୱେର ଇଞ୍ଜିନିୟର ଦେବେନ୍ଦ୍ର ଧିନ୍ଦାଙ୍କ ପିତା ଗଣନାଥ ଧିନ୍ଦା କୁହନ୍ତି, ନିଜ କୌଳିକ ବୃତ୍ତି ଏବଂ ନିଜ ମାଟିରେ କାମ କରିବାରେ କୌଣସି ସଙ୍କୋଚ ବା ଲାଜ କରିବା କଥା ନୁହେଁ। ଏହି ମାଟିରୁ ବଡ଼ ହୋଇ ସେ ଏହି ମାଟିକୁ ବା ଭୁଲିବ କେମିତି? ଚାଷରେ ମୋ ପ୍ରେରଣା ତାଙ୍କୁ ଜଣେ ସଫଳ ଚାଷୀ କରି ଗଢ଼ି ତୋଳିଛି ବୋଲି କୁହନ୍ତି ଗଣନାଥ।
ଏଇଟା ଆମର କୌଳିକ ବୃତ୍ତି। ଏଇ ମାଟିରୁ ଚାଷ କରିକି ସେ ପାଠ ପଢ଼ିକି ମଣିଷ ହେଇଛି। ସେ ମାଟିକି ଭୁଲିବ କାହାର? ସେ ବି ଚାଷ କରେ। ହଁ, ସେ ଆସିକି ଏଇ ଚାଷବାସରେ ଖଟେ। ଲାଜ ଲାଗେ, ମାଟିକି ସେ ଭୁଲି ପାରିବେ ନା? ଲାଜ ଲାଗିବ କାହିଁକି?
ଚାଷରୁ ବଢ଼ିଛନ୍ତି, ଚାଷ ଆଉ ଛାଡ଼ିକି କ'ଣ କୁଆଡ଼େ ଯିବେ? ତାଙ୍କ ବାପା ଚାଷ କରିକି ପରିଶ୍ରମ କରିକି ତାଙ୍କୁ ବଡ଼ ଲୋକ କରିଛନ୍ତି। ଆଉ ସେଇ ହିସାବରେ ସେମାନେ ଚାଷକୁ ଛାଡ଼ି ପାରୁନାହାନ୍ତି ଆଉ ଚାଷକୁ ଭୁଲି ବି ପାରୁନାହାନ୍ତି। ସେ ଯେଉଁଠି ଥିଲେ ବି ସେ ଆସିକି ଚାଷ ଜମି ଉପରେ ପହଞ୍ଚେ। ନା ନା, ଏଇଟା ଗୋଟେ ପ୍ରେରଣା ଆଉ ଉଦାହରଣ ବି।
ବର୍ତ୍ତମାନର ଯୁବପିଢ଼ି ଚାଷ କାର୍ଯ୍ୟରୁ ମୁହଁ ଫେରେଇ ନେଉଥିବା ବେଳେ ଦେବେନ୍ଦ୍ରଙ୍କ ଚାଷ ପ୍ରତି ଦୁର୍ବଳତା ସ୍ଥାନୀୟ ଅଞ୍ଚଳ ସହ ବର୍ତ୍ତମାନର ଯୁବପିଢ଼ିଙ୍କ ପାଇଁ ଉଦାହରଣ ପାଲଟିଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଟିଭି।